ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଧନୁ ରାଶି, ଶନି ସାଢ଼େ ସାତିର ପ୍ରଭାବ 2022ରେ କ'ଣ ପଡ଼ିବାକୁ ଯାଉଛି, ଅର୍ଥାତ୍ ଏହି ଭିଡ଼ିଓରେ କେବଳ ଶନି ସାଢେସାତି ବିଷୟରେ ହିଁ କୁହାଯାଇଛି। 2022ରେ ଏହାର ପ୍ରଭାବ ଆପଣଙ୍କ ରାଶି ଉପରେ କ'ଣ ପଡ଼ିବ, ତାହା ସବୁ ଏହି ଭିଡ଼ିଓରେ ହିଁ କୁହାଯାଇଛି। ତ ଯେଉଁମାନେ ଧନୁରାଶି ବାଲେ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ଧନୁରାଶି ବାଲାଙ୍କ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଟେ। ଶନି ସାଢ଼େସାତିର ପ୍ରଭାବ କେବେ ସମାପ୍ତ ହେବ, ସରି ଆସୁଥିବା ଶନି ସାଢ଼େସାତିର ପ୍ରଭାବ 2022ରେ କ'ଣ ପଡ଼ିବ, କେତେ ନମ୍ବର ସୋପାନର ପ୍ରଭାବଟା ଚାଲିଛି, ସବୁ ଜାଣିବାକୁ ପାଇବେ ଏହି ଭିଡ଼ିଓରେ। ଶନି ସାଢେସାତି ସରିବ ଆପଣଙ୍କର 29 ଏପ୍ରିଲ 2022ରେ, ଯାହାକି ଆପଣଙ୍କର ବର୍ତ୍ତମାନ ଶେଷ ସୋପାନ ଚାଲୁଛି, କିନ୍ତୁ ସମାପ୍ତ ହେବ 29 ଏପ୍ରିଲ 2022ରେ। ଶନିଦେବ ମକର ରାଶିରୁ କୁମ୍ଭ ରାଶିକୁ ଯେବେ ପ୍ରବେଶ କରିବେ, ତେବେ ସମାପ୍ତ ହେବ। ଆପଣଙ୍କ ରାଶିରେ ଯାହା ବି ଶନି ସାଢ଼େସାତିର ପ୍ରଭାବ ଚାଲୁଥିଲା, ତାହା ସମାପ୍ତ ହେବ। ଶନି ସାଢ଼େସାତିର ତୃତୀୟ ସୋପାନ ଚାଲିଛି ବର୍ତ୍ତମାନ। ଶନି ସାଢ଼େସାତିର ମାଧ୍ୟମରେ ଏ ଦୁନିଆ କେମିତି, ଆପଣଙ୍କ ପାଇଁ କିଏ ଭଲ, ଆପଣ ଲୋକଙ୍କୁ ଚିହ୍ନିଥିବେ। ଏଇ ଯେଉଁ ଆପଣ ଶନି ସାଢେସାତି ଯେବେଠାରୁ ଆରମ୍ଭ ହେଲା 2022 ଯାଏଁ ଆପଣ ସମସ୍ତଙ୍କୁ ଚିହ୍ନିଥିବେ। ଆପଣଙ୍କ ଭିତରେ ମେଚୁରିଟି ଆସିଯାଇଥିବ, କେଉଁଟା ଠିକ୍ କେଉଁଟା ଭୁଲ ଆପଣମାନେ ଠିକ୍ ଡିସିଜନ୍ ନେଇପାରିବାର ଏତେ ସକ୍ଷମ ଆପଣ ହେଇପାରିଥିବେ। କାରଣ ଶନି ସାଢେସାତି ଯେବେ ଲାଗିଥାଏ, ତ ବ୍ୟକ୍ତି ତ ପ୍ରଥମ ସୋପାନ ତ କଷ୍ଟ ପାଇଥାଏ, ରାତିର ନିଦ ଉଡ଼ିଯାଇଥାଏ, ଟେନସନ୍ ଲାଗି ରହିଥାଏ, ନିଜ ଲୋକ ହିଁ ଧୋକା ଦେବାରେ ଲାଗିଥାନ୍ତି, ଯାହାକୁ ଆମେ ଭଲ କହିଲେ ଖରାପ ବୁଝିଥାନ୍ତି। ତ ପ୍ରଥମ ସୋପାନରେ ତ ଏସବୁ ଦେଖାଦେଇଥିବ। ଦ୍ୱିତୀୟ ସୋପାନ ଯେବେ ଚାଲିଥାଏ, ତ ସ୍ୱାସ୍ଥ୍ୟକୁ ନେଇ ଖର୍ଚ୍ଚ, ଟେନସନ୍, ଇନକମ୍ ଆସିଲେ ମଧ୍ୟ ତାଠୁ ଦୁଇଗୁଣା ବଢ଼ିକି ଖର୍ଚ୍ଚ ରହିଥାଏ, ଯିବା ଜାଗାରେ କାମ ବନିନଥାଏ। ଦ୍ୱିତୀୟ ସୋପାନରେ ତ ଏସବୁ ଶନି ଦେଖେଇଥାନ୍ତି। ତୃତୀୟ ସୋପାନରେ ସବୁକିଛି ଠିକ୍ଠାକ୍ ଚାଲିଥାଏ, କିନ୍ତୁ କେଉଁଠି ନା କେଉଁଠି ପୁରୁଣା କଥା, ମାନସିକ ଚିନ୍ତା ଦେଇକି ହିଁ ଗତି କରିବାକୁ ପଡ଼ିଥାଏ ତୃତୀୟ ସୋପାନରେ। ଏବଂ ଯେବେ ଶନି ସାଢେସାତି ସରିଯାଏ, ତ ଶନି ଭଗବାନ ଯାହା ବି ସେହି ବ୍ୟକ୍ତି ଭଲ କର୍ମ କରିଥାଏ, କାହାକୁ ଉଚ୍ଚ ନିଚ୍ଚ ଅପମାନ ଯଦି କରିନଥାଏ, ସେଇ ଅନୁସାରେ ହିଁ ଫଳ ପ୍ରଦାନ କରିଥାନ୍ତି। ଆପଣଙ୍କ ଭିତରେ ମେଚୁରିଟି ଆଣିଥାନ୍ତି, ଆପଣଙ୍କୁ ଚାଲାକ ବନେଇଥାନ୍ତି, କେମିତି ଆପଣ ନିଜ ସ୍ୱାସ୍ଥ୍ୟକୁ ଜୁଗି ଚାହିଁ ଚାଲିବେ ତାହା ଦେଖେଇଥାନ୍ତି, ଲୋକଙ୍କୁ ଚିହ୍ନେଇଥାନ୍ତି। କିଛି ସମୟ ଧରି ମାନେ ଘର ଲୋକଙ୍କୁ ନେଇ ଯାହା ବି ସମସ୍ୟା ଚାଲି ଆସୁଥିଲା, ମାନେ ପରିବାର ଭିତରେ ଆପଣ ଯାହା ବି କହୁଥିଲେ ସେ ମାନେ ଭୁଲ ବୁଝୁଥିଲେ, କିନ୍ତୁ ମାନେ ଆପଣଙ୍କର କଥାର କୌଣସି ସମ୍ମାନ ନଥିଲା, ପଇସା ବାରମ୍ବାର ଖର୍ଚ୍ଚ ଲାଗି ରହୁଥିଲା, ଖର୍ଚ୍ଚର ଲିଷ୍ଟ ଯେଉଁ ବଢ଼ିଯାଉଥିଲା, ସେସବୁ ବଦଳିଯିବ। ସେସବୁ ଆଉ ଆପଣ ଦେଖିବାକୁ ପାଇବେ ନାହିଁ। କେବେ? 29 ଏପ୍ରିଲ 2022 ପରେ ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ହେବ। ଆପଣ ଯାହା ଚାହୁଁଥିଲେ ଆପଣଙ୍କର ସ୍ୱପ୍ନ ପୂରା ହେବ। ଯଦି ଆପଣ ଗୋଟେ ଲକ୍ଷ୍ୟ ଧରିକି ଯଦି ଆପଣଙ୍କର ଇଚ୍ଛା ଥିଲା, ସେଇ ଲକ୍ଷ୍ୟ ହିଁ ଆପଣଙ୍କର ପୂରଣ ହେବ। ନିଜର କ୍ୟାରିୟର ବନେଇବେ। ମାନେ କହିବାକୁ ଗଲେ ଧନୁରାଶି ବେଲେ ଆପଣଙ୍କ ପାଇଁ ଖୁସିର ସମୟ ଆସିଯାଇଛି, ଭାଗ୍ୟ ହିଁ ଆପଣଙ୍କର ବଦଳିବାକୁ ଯାଉଛି। କାରଣ ଶନି ସାଢେସାତି ଯେବେ ଲାଗିଥାଏ, କଷ୍ଟ ତ ହେଇଥାଏ, ମାନସିକ ଚିନ୍ତା ତ ହେଇଥାଏ, କିନ୍ତୁ ଯେବେ ସରିଯାଏ ନା, ସେହି ବ୍ୟକ୍ତିକୁ ରଙ୍କରୁ ରାଜା ବନେଇ ଦେଇଥାନ୍ତି, ତାଙ୍କର ସବୁ ଇଚ୍ଛା ପୂରଣ କରିଥାନ୍ତି, ତାଙ୍କ ଭିତରେ ଚାଲାକ ବନେଇଥାନ୍ତି। ତେଣୁ ଶନି ସାଢ଼େସାତିର ପ୍ରଭାବ କହିଲେ ଡରନ୍ତୁ ନାହିଁ, କଥାଟା କ'ଣ ବୁଝିବାକୁ ଚେଷ୍ଟା କରନ୍ତୁ। କାରଣ ଆପଣ ଯେବେ କଥାଟା ବୁଝିବେ କ'ଣ, ତ ସେଇ ଅନୁସାରେ ଉପାୟ ମଧ୍ୟ ଯଦି କରି ଚାଲିବେ, ତ କୌଣସି ଯାହା ବି ପ୍ରଭାବ ପଡ଼ୁଥିବ ତାହା କୌଣସି ପ୍ରକାର ପ୍ରଭାବ ଏତେ କିଛି ପଡ଼ିବ ନାହିଁ। ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଯାହା ବି ୱିଶ୍ ଅଛି, ସବୁକିଛି ପୂରଣ ହେବ। ଏହି ଯେବେ ଶନି ସାଢେସାତି ଯେବେ ସରିଯିବ, 100% ଧନୁରାଶି ବୋଲି ଯିଏ ବି ଅଛନ୍ତି କେହି ଖାଲି ବସିବେନି, ସମସ୍ତେ କିଛି ନା କିଛି ରୋଜଗାର କରିବେ ହିଁ କରିବେ।
ଯେବେ ଶନି ସାଢେସାତି ଛାଡ଼ି ଯାଇଥାଏ, ତ ସେହି ବ୍ୟକ୍ତି କେବେ ବି ଖାଲି ବସନ୍ତିନି। ଯିଏ ଘରେ ଅଛନ୍ତି, ଘରେ ବି 2 ପଇସା ରୋଜଗାର କରିବେ। ଯିଏ ଚାକିରି କରୁଛନ୍ତି, ପ୍ରମୋସନ୍ ବଢ଼ିବ ଏବଂ ସାଲେରୀ ମଧ୍ୟ ବଢ଼ିବ। ତ ମାନେ କିଛି ନା କିଛି କରିବେ, କେହି ଖାଲି ବସିବେନି। କିନ୍ତୁ ଚେଷ୍ଟା କରିବା ଆପଣଙ୍କ ହାତରେ ରହିଲା। ବିନା ଚେଷ୍ଟାରେ କିଛି ବି କରିହୁଏ ନାହିଁ। ଘରେ ଚାଲି ଆସୁଥିବା ସମସ୍ୟା ଦୂର ହେବ। ଆପଣଙ୍କୁ ମାନେ ସମ୍ମାନ ଦେବେ, ଆପଣଙ୍କ କଥା ବୁଝିବାକୁ ଚେଷ୍ଟା କରିବେ। ବିବାହରେ ଯେଉଁ ବିଳମ୍ବ ହେଉଥିଲା ଧନୁରାଶି ବାଲେ, ତ ବିବାହ ଏଇ ସମୟ 29 ଏପ୍ରିଲ 2022 ପରେ ଆପଣ ଯଦି ବିବାହ କରିବେ, ତ ଆପଣଙ୍କ ପାଇଁ ବହୁତ ଭଲ। କାରଣ ଆପଣଙ୍କ ଭିତରେ ମେଚୁରିଟି ପଳେଇ ଆସିଥିବ, ଚାଲାକ ହେଇଯାଇଥିବେ, କେଉଁଟା ଠିକ୍ କେଉଁଟା ଭୁଲ ସବୁ କିଛି ଜାଣିବାର କ୍ଷମତା ଆପଣଙ୍କ ପାଖରେ ଅଛି। ତେଣୁ ବିବାହର ଯୋଗ ମଧ୍ୟ ରହିଛି। ସନ୍ତାନ ସୁଖ ଟ୍ରିଟମେଣ୍ଟ ଉପରେ ଟ୍ରିଟମେଣ୍ଟ କରିଚାଲୁଛନ୍ତି, କିନ୍ତୁ ସନ୍ତାନ ସୁଖ ଯେଉଁ ମିଳୁନଥିଲା, ସନ୍ତାନ ସୁଖ ବି ମିଳିବ। କାରଣ ଦେବଗୁରୁ ମଧ୍ୟ 2022ରେ ମୀନ ରାଶିରେ ରହିବେ। ମୀନ ରାଶିର ଆରାଧ୍ୟପତି ହେଉଛନ୍ତି ଦେବଗୁରୁ ଏବଂ ଆପଣଙ୍କର ଆରାଧ୍ୟପତି ହେଉଛନ୍ତି ଦେବଗୁରୁ। ତ ଦେବଗୁରୁ 2022ରେ ମୀନ ରାଶିରେ ରହିବା ମାନେ ସନ୍ତାନ ସୁଖ, ବିବାହର ଯୋଗ, ସୁଖ ସମୃଦ୍ଧି ସବୁ କିଛି ଆପଣ ପ୍ରାପ୍ତି କରିବେ। ପରିବାର ଭିତରେ ଟିକେ ବାଣୀ ଟିକେ କଣ୍ଟ୍ରୋଲ କରନ୍ତୁ। ସବୁ କିଛି ତ ଠିକ୍ ଅଛି କହିକି, କାରଣ ଏବେ ବର୍ତ୍ତମାନ ଆପଣଙ୍କର ସରିନି, ସରିବ 29 ଏପ୍ରିଲ 2022ରେ। କିନ୍ତୁ ଗୁରୁଜନଙ୍କୁ ସମ୍ମାନ ଦେଇ କଥା ହୁଅନ୍ତୁ, ନିଜ ବାଣୀକୁ ଟିକେ କଣ୍ଟ୍ରୋଲ କରନ୍ତୁ, କ'ଣ କହୁଛନ୍ତି କ'ଣ ନାହିଁ ଟିକେ ବୁଝି ବିଚାରି କଥା କୁହନ୍ତୁ। ପରିବାର ଭିତରେ ଯଦି ଆପଣ ସମସ୍ତଙ୍କୁ ବୁଝି ବିଚାରି କଥା କହିବେ, ତ ସବୁକିଛି ଠିକ୍ ହେବ, ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ହିଁ ଚାଲିବ। 29 ଏପ୍ରିଲ 2000 ପରେ ଭାଗ୍ୟ ଆପଣଙ୍କର ପୁରା ସାଥ ଦେବ, ମାନେ ଭାଗ୍ୟ ଆପଣଙ୍କର ପୁରା ଦୌଡ଼ିବ। ଭାଗ୍ୟ ଆପଣଙ୍କର କିସ୍ମତର ତାଲା ହିଁ ଫିଟିଯିବ। ଭାଗ୍ୟ ଆପଣଙ୍କର ପୁରା ସାଥ ଦେବ। ସମୟ ଆସିଯାଇଛି ଆପଣଙ୍କ ପାଇଁ ବହୁତ ଭଲ ସମୟ। ଆପଣଙ୍କର କ୍ୟାରିୟର ବନେଇବା ପାଇଁ, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ, ଯାହା ବି ଆପଣ ସ୍ୱାସ୍ଥ୍ୟକୁ ନେଇ ଅଳସୁଆମି ଯାହା କରୁଥିଲେ, ତାହା ମଧ୍ୟ ଆପଣ ଜଗି ଚାହିଁ ମାନେ ଚାଲିବେ, ସେମିତି ଆପଣଙ୍କୁ ବନେଇବେ ଶନି ଭଗବାନ। ତ କ'ଣ କରିବା ଉଚିତ ଶନି ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ? ଦେଖନ୍ତୁ, ଶନି ସାଢେସାତି ତ ଯେହେତୁ ଚାଲିଛି, ତ ଓମ୍ ସନ୍ ଶନିଶ୍ଚରାୟ ନମଃ, ଓମ୍ ସନ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ର 108 ଥର ଜପ କରନ୍ତୁ। ଶନିବାର ଦିନ କଳା ବସ୍ତୁ ଗୁଡ଼ାକ ଦାନ କରନ୍ତୁ, ତେଲ ଦାନ କରନ୍ତୁ, କଳା କମଲ, କଳା ଚପଲ, କଳା ଛତା, ମାନେ ଆପଣ ଯେତେ ଯାହା ଜାଣିଛନ୍ତି କଳା ବସ୍ତୁ ଗୁଡ଼ାକ ଦାନ କରନ୍ତୁ। ଏବଂ ଶନିବାର ଦିନ କାଉକୁ ଭୋଜନ ଖାଇବାକୁ ଦିଅନ୍ତୁ, ପଶୁପକ୍ଷୀମାନଙ୍କୁ ଭୋଜନ ଖାଇବାକୁ ଦିଅନ୍ତୁ। ଏସବୁ କରି ଆସନ୍ତୁ, ଦେଖିବେ ଶନି ସାଢ଼େସାତିର ଯାହା ବି ପ୍ରଭାବ, ମାନେ ଯାହା ବି ଆପଣ କିଛି ବି ଯଦି ଅନୁଭବ କରୁଛନ୍ତି, କିଛି ଯଦି ପ୍ରୋବ୍ଲେମ୍ ଲାଗି ରହୁଛି, ତାହା ଦୂର ହେବ। କିନ୍ତୁ ଆପଣଙ୍କ ପାଇଁ ଶନି ସାଢେସାତି ଯେବେ ଛାଡ଼ିବ, ସମାପ୍ତ ହେବ, ତ ଆପଣଙ୍କର ଭାଗ୍ୟ ହିଁ ବଦଳିଯିବ। ଆପଣ ଯେତେ ଟେନସନ୍ ନେଉଥିଲେ, ସେ ସବୁ ଟେନସନ୍ ଆପଣଙ୍କର ଦୂର ହେବ। ସବୁ କିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ହେବ, ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ। ଏଇଟା ହିଁ ବେଷ୍ଟ ସମୟ, ଚେଷ୍ଟା କରି ଚାଲନ୍ତୁ, ଅଳସୁଆମି କରନ୍ତୁ ନାହିଁ। ଗୁରୁ ମଧ୍ୟ ମୀନ ରାଶିରେ ରହିବା ଆପଣଙ୍କର ଭାଗ୍ୟ ସାଥ ଦେବ ଏବଂ ଶନି ଭଗବାନ ମଧ୍ୟ ଯାହା ଯାହା ବି ଆପଣଙ୍କ ଦ୍ୱାରା ଯାହା ବି ହାତ ଛଡ଼ା ହେଇଛି, ତାକୁ ପୁଣି ଆପଣ ଆକ୍ସେପ୍ଟ କରିବେ କି ନାହିଁ, ଏତେ ଚାଲାକ ଆପଣଙ୍କୁ ବନେଇଦେବେ। ତେଣୁ ସବୁକିଛି ବୁଝି ବିଚାରି ଆପଣ କାମ କରି ଚାଲିଯିବେ, ତ ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସୁଛି। ତ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ଟେ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।